ଆଜି ୱାଲର୍ଡ ମୁଭମେଣ୍ଟ ଡିଜ୍ଅର୍ଡର ଉପଲକ୍ଷେ ଆଜି ଆମେ ଏଠି ଗୋଟେ ଫଙ୍କସନ୍ କରୁଛୁ, ତାକି ଲୋକମାନଙ୍କୁ ଆମେ ସଚେତ କରିପାରିବୁ କେଉଁ ପ୍ରକାର ମୁଭମେଣ୍ଟ ଡିଜ୍ଅର୍ଡର ହୁଏ। ଏଟାରେ ଆମେ ବେସିକାଲି ଗୋଟେ ବେମାରୀ ଯୋଉଟା କୁହାଯାଏ ପାର୍କିନସନ୍ସ ଡିଜିଜ୍, ତା ବିଷୟରେ ବେଶୀ କଥା ହେଇଛୁ। ସେଟାରେ ବହୁତ କମନ୍ ଜିନିଷ, କିନ୍ତୁ ଲୋକମାନେ ତାକୁ କହିଦିଅନ୍ତି କି ବୟସ ଯୋଗୁଁ। କ'ଣ କ'ଣ ସେ ତାର ଲକ୍ଷଣ ଥାଏ? ତା ଲକ୍ଷଣ ଥାଏ କି ଲୋକମାନେ day to day activity slow ହେଇଯାଆନ୍ତି, କିମ୍ବା ହାତ ଆରାମରେ ବସିବା ଟାଇମ୍ରେ ଥରୁ ଥରୁ ଥାଏ, କିମ୍ବା ଶୋଇବା ଟାଇମ୍ରେ ବହୁତ ଗପି ଚାଲୁଛନ୍ତି, ହାତ ଗୋଡ଼ ହଲେଇକି ଜୋର ଜୋରରେ ପାର୍ଟନର୍ସକୁ ବି ହିଟ୍ କରିଦିଅନ୍ତି। ଏଇସବୁ ଲକ୍ଷଣ ସାଙ୍ଗରେ ଯଦି ଆମର ହାତ ଗୋଡ଼ ଥରୁଛି, ଆମେ ସ୍ଲୋ ହେଇଯାଉଛୁ, ତାକୁ ବୟସ ଯୋଗୁଁ କୁହନ୍ତୁନି ସେଟା। It may be Parkinson's disease. ଆମେ ପାର୍କିନସନ୍ସ ଡିଜିଜ୍ର ବହୁତ ଇଜି ଟ୍ରିଟମେଣ୍ଟ ବି ଅଛି। ଗୋଟେ ବଟିକା ଯଦି ଆମେ ରେଗୁଲାରଲି ଖାଇବୁ, ତାକୁ ଏକ୍ସରସାଇଜ ସାଙ୍ଗରେ କରିବୁ, it will improve very drastically and patient live normal life. ଯଦି କି ଆମେ ନେଗ୍ଲେକ୍ଟ କରିଦେବୁ, ଇଟ୍ will increase ଆଉ ପେସେଣ୍ଟମାନଙ୍କୁ ବି ଡିଫିକଲ୍ଟି ହେଇଯିବ।
ମାନେ sell all senior citizen, retired people, as well as State Bank of India ର ଯେତେ ରିଟାୟାର୍ଡ ଅଫିସର୍ସ ଆଣ୍ଡ ଷ୍ଟାଫ୍ ଅଛନ୍ତି। ନ୍ୟୁରୋଲୋଜି ଆଜି କରାହେଉଛି because ଏହା ହେଉଛି today is the World Movement Disorder Day, 29th 11କୁ ପାଳନ କରାଯାଏ, specially based on Parkinson neurology affected diseases, ଯେଉଁଟାକି ଆମେ day to day commonly face କରୁଛେ ଆଫ୍ଟର ସର୍ଟନ୍ ଏଜ୍ ଜେନେରାଲି, ଯେଉଁଟାକି ଆଜି ଟପିକ୍ ଉପରେ ଆଲୋଚନା କରାହେଉଛି। ସେଥିପାଇଁ ଆକ୍ଚୁଆଲି ଆମେମାନେ ସମସ୍ତେ ମାନେ ଉତ୍କଳ ହସ୍ପିଟାଲ ପାଇଁ ଆମ ଯେତିକି ବି ସାଧୁବାଦ ଦେଲେ ତାହା କମ୍ ହେବ। ଏବଂ ଏଇଟା ଗୋଟେ ବହୁତ ବଳି ଭଲ ପଦକ୍ଷେପ ସୋସାଇଟି ପାଇଁ ଯେ ସିନିୟର ସିଟିଜେନମାନଙ୍କୁ ଡାକି ଏଇଭଳିଆ କିଛି କିଛି ସେମାନେ କରୁଛନ୍ତି। ଏବଂ ଆମେ ଚାହୁଁ ଯେ ଭୁବନେଶ୍ୱର ହେଉ ବା ଓଡ଼ିଶା ସାରା ହେଉ ବା ଭାରତବର୍ଷରେ ହେଉ, ଏହିପରି ସବୁ ହସ୍ପିଟାଲ में ଏମିତି କାର୍ଯ୍ୟ କରାଇବେ, ତାହେଲେ ଡେଫିନେଟଲି ଗୋଟେ ଭଲ ଆଟମୋସ୍ଫିୟର, ହେଲ୍ଦି ଆଟମୋସ୍ଫିୟର ସବୁଆଡ଼େ ଜାଗ୍ରତ ହେବ।
ପାର୍କିନସନ୍ସ ଡିଜିଜ୍ ପ୍ରାୟତଃ ସମସ୍ତେ ଶୁଣିଥିବେ, ମାନେ ବହୁତ କମନ୍ ଡିଜିଜ୍ ଯେଉଁଟା ଏଲ୍ଡରଲି ଲୋକମାନଙ୍କ ହୁଏ ବହୁତ, ଆଉ ୟଙ୍ଗର ଲୋକମାନଙ୍କ ଭିତରେ ହେଇପାରେ, କିନ୍ତୁ ମେନଲି ଏଲ୍ଡରଲି ମାନଙ୍କ ପାଖରେ ଦେଖାଯାଏ। ଆଉ ତାର ଟ୍ରିଟମେଣ୍ଟ ହିସାବରେ ସିଣ୍ଡୋପା ନାଁ ବି ମାନେ ଯେମିତି ଗୋଟେ କମନ୍ ନାଁ ଭଳିଆ ଶୁଣିଥିବେ ଲୋକ, ତ ଏଇଥିରୁ ଜଣାପଡ଼େ ଯେ ଏଇଟା ଗୋଟେ ବହୁତ କମନ୍ ଡିଜିଜ୍ ଯେଉଁଟାକି ଲୋକଙ୍କର ମୁଭମେଣ୍ଟକୁ ଆଫେକ୍ଟ କରେ, ଲୋକଙ୍କୁ ସ୍ଲୋ କରିଦିଏ, ହାତ ଥରେ, ଏଇସବୁ ଭଳି, ଯାହାଦ୍ୱାରା କି ଡେ ଟୁ ଡେ ଆକ୍ଟିଭିଟି କରିବାରେ ବହୁତ ଅସୁବିଧା ହୁଏ। କିନ୍ତୁ ତାର ଟ୍ରିଟମେଣ୍ଟ ବହୁତ ସିମ୍ପଲ୍, ଯେମିତି ମାନେ ତାର ମେଡ଼ିକେସନ୍ସ ବହୁତ ଭଲ ଭଲ ମେଡ଼ିକେସନ୍ସ ଅଛି, ଯାହାଦ୍ୱାରା ଏହାର ଟ୍ରିଟମେଣ୍ଟ ହେଇପାରୁଛି। ୟାଙ୍କର ଲୋକଙ୍କର ଯେଉଁ ମାନେ ଡେ ଟୁ ଡେ ଆକ୍ଟିଭିଟିରେ ଇମ୍ପ୍ରୁଭମେଣ୍ଟ ମାନେ ହେଇପାରୁଛି। ସର୍ଜରୀରେ ମଧ୍ୟ କିଛି କ୍ଷେତ୍ରରେ ରୋଲ୍ ରହିଛି, ନ୍ୟୁରୋ ସର୍ଜରୀ କିଛି ମାତ୍ରାରେ ରୋଲ୍ ରହିଛି, ଯେତେବେଳେ ଏହା ଅନକଣ୍ଟ୍ରୋଲ ମାନେ ମେଡ଼ିକେସନ୍ସ ଦ୍ୱାରା ଠିକ୍ ହେଇପାରୁନି କିମ୍ବା ମାନେ ଅନକଣ୍ଟ୍ରୋଲ ରହୁଛି ମେଡ଼ିକେସନ୍ ନେଲା ପରେ ମଧ୍ୟ, ସେଇ ସମୟରେ DBS ସର୍ଜରୀର ରୋଲ୍ ରହୁଛି, ଯାହାକି ମାନେ କାଫି ସେଫ୍ ଆଉ ଲୋକଙ୍କୁ ମାନେ ଉପକୃତ ହେଇପାରିବେ ତା ଦ୍ୱାରା।
ଏଠି ଉତ୍କଳ ହସ୍ପିଟାଲରେ ପାର୍କିନସନ୍ ଡିଜିଜ୍ ଆଉ ତାପରେ ଓଲ୍ଡ ଏଜ୍ ମୁଭମେଣ୍ଟ ଡିସଅର୍ଡ଼ର ଉପରେ ଆଜି ଗୋଟେ ସେମାନେ ସେମିନାର କରୁଛନ୍ତି। ଏଥିରେ ଉତ୍କଳ ହସ୍ପିଟାଲରେ ଯେତେ ସବୁ ନ୍ୟୁରୋଲୋଜିଷ୍ଟ ଅଛନ୍ତି ସେମାନଙ୍କୁ। ଏସ୍ କେ ପାଣିଗ୍ରାହୀ, ମୁଁ ONGC ଆଉ ଏୟାରପୋର୍ଟ ଅଥରିଟି ଦୁଇ ତରଫରୁ ଆସିଛି। ଏଠି ଉତ୍କଳ ହସ୍ପିଟାଲରେ ପାର୍କିନସନ୍ ଡିଜିଜ୍ ଆଉ ତାପରେ ଓଲ୍ଡ ଏଜ୍ ମୁଭମେଣ୍ଟ ଡିସଅର୍ଡ଼ର ଉପରେ ଆଜି ଗୋଟେ ସେମାନେ ସେମିନାର କରୁଛନ୍ତି। ଏଥିରେ ଉତ୍କଳ ହସ୍ପିଟାଲରେ ଯେତେ ସବୁ ନ୍ୟୁରୋଲୋଜିଷ୍ଟ ଅଛନ୍ତି ସେମାନଙ୍କୁ ଏଥିରେ ଇନଭଲ୍ଭ କରାଯାଉଛି। ମିଷ୍ଟର ସୁବୋଧ ସିଂ, ଯିଏକି ତାଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କର ନିଜର ବ୍ୟକ୍ତିଗତ ଉଦ୍ୟମରେ ଏଇ ଜିନିଷଟା ହେଉଛି।
And my on this World Movement Disorders Day is very important because of various neurological problem, which of course I am facing, but there is a lot of problem with the doctors. They are unable, they are little bit confusion to notice whether it is neurological disorder or related to nephro problem or related to heart problem. So I became a specimen for the doctor, and my total canvassing to all my people of Odisha or India that they should understand the proper disease, what for they actually suffering. So I am a critical patient, but I am living happily.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।